ସ୍ୱାଗତମ ମୋର ବିକେ ଷ୍ଟଡି IQ YouTube ଚ୍ୟାନେଲକୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ବାହାରିଛି। ଆପଣମାନଙ୍କୁ ମୁଁ ଡିଟେଲ୍ ଏହି ଭିଡ଼ିଓ ମଧ୍ୟରେ କହିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓକୁ ଦେଖୁଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ନିକଟରେ ଏହିପରି ଜବ୍ର ଇନଫର୍ମେସନ୍ ଏବଂ ନୋଟିଫିକେସନ୍ ଭିଡ଼ିଓ ପହଞ୍ଚିବ। ଡେଟ୍ ଆମର 14/5/2024ରେ ଏହି ନୋଟିଫିକେସନ୍ଟି ବାହାରିଛି। ତା'ର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ମେନସନ୍ ହେଇଛି। ପୋଷ୍ଟ ହେଲା ଆମର ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି ଡିଷ୍ଟ୍ରିକ୍ଟ କୋର୍ଟର। ପ୍ରଥମ ପୋଷ୍ଟ ଅଛି ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟର ପାଞ୍ଚଟି ପୋଷ୍ଟ ଅଛି। ଏଠି କାଟାଗୋରୀ ଅନୁସାରେ ଭେକେନ୍ସି ଅଛି, କେଉଁ କାଟାଗୋରୀର କେତେ ଭେକେନ୍ସି ଅଛି। ତା'ର ସାଲାରୀ ମଧ୍ୟ 19,000ରୁ ଷ୍ଟାର୍ଟିଂ ଅଛି। ସେହିପରି ଆମର ଜୁନିୟର ଟାଇପିଷ୍ଟର ମଧ୍ୟ ଦୁଇଟି ପୋଷ୍ଟ ଅଛି। ତାପରେ ଷ୍ଟେନୋଗ୍ରାଫର ମଧ୍ୟ ଦୁଇଟି ପୋଷ୍ଟ ଅଛି। ଅମିନର ମଧ୍ୟ ଦୁଇ ତିନୋଟି ପୋଷ୍ଟ ଅଛି। ତା'ର ସାଲାରୀ ଏଠି 21,000 ଷ୍ଟାର୍ଟିଂ ଅମିନର ଏବଂ ଷ୍ଟେନୋଗ୍ରାଫର 25,000 ଷ୍ଟାର୍ଟିଂ। ଆପଣମାନଙ୍କୁ ତ କହିଲି କେଉଁ ପୋଷ୍ଟ ଡିଟେଲ୍ ବାହାରିଛି, ଏଠି ସବୁ ମେନସନ୍ ହେଇଛି ତା'ର ପୋଷ୍ଟ ବାହାରି। ଏବେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣମାନେ ଭାରତୀୟ ନାଗରିକ ହେଇଥିବା ଦରକାର ଏବଂ +3, ଆଟଲିଷ୍ଟ +3 ପାସ୍ କରିଥିଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ମାତ୍ର +3 ପାସ୍ କରିଥିଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଏବଂ ଡିପ୍ଲୋମା ତା ସହିତ କମ୍ପ୍ୟୁଟର କରିଥିବା ଦରକାର ବା PGDCA ବା ADCA ଯାହା ବି ଆପଣମାନେ କରିଥିବା ଦରକାର କମ୍ପ୍ୟୁଟର। ବୟସ ହେଉଛି 18 ବର୍ଷ, 18ରୁ 32 ବର୍ଷ ହେଇଥିବା ଦରକାର। ତାପରେ ST SC ମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। ନେକ୍ସଟ ଦେଖିବା ଆମର ଅମିନର ଏଜୁକେସନାଲ୍ କ୍ୱାଲିଫିକେସନ୍। ଅମିନର ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ମାତ୍ର ଦଶମ ପାସ୍ କରିଥିଲେ, ମାଟ୍ରିକୁଲେସନ୍ ପାସ୍ କରିଥିଲେ ଏହି ଅମିନ ପୋଷ୍ଟକୁ ଆବେଦନ କରିପାରିବେ। ମାତ୍ର ଦଶମ ପାସ୍ କରିଥିଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ ଏବଂ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ବୟସ ହେଉଛି 18, ତ ବୟସ ପ୍ରାୟ ମାଗୁଛି 18 ବର୍ଷ। ତାପରେ ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର, ଏଠି ମେନସନ୍ ହେଇଛି ଏଇଟା ତ। ଏବଂ ତା ସଙ୍ଗେ ଭଲ ଗୁଣ ଥିବା ଦରକାର। ଏହିପରି ପ୍ରାୟ କେତେଟା ଷ୍ଟେପ୍ ଲେଖାଯାଇଛି, ଆପଣ ଡିଟେଲ୍ ଦେଖିପାରିବେ। ତାପରେ ନେକ୍ସଟ ଦେଖିବା ଆମର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ପ୍ରଥମେ ଦେଖିବା ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟର। ପ୍ରଥମେ ଆମର ଇଂଲିଶ ଆସିବ 100 ମାର୍କ, ଆରିଥମେଟିକ୍ 100 ମାର୍କ, ଜେନେରାଲ ନଲେଜ ମଧ୍ୟ 100 ମାର୍କ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ, ତାପରେ ଭାଇବା ଭଏସ୍ ଟେଷ୍ଟ 45 ମାର୍କ। ଏଇଟା ଅଛି ସବୁ 2 ଘଣ୍ଟା, 1 ଘଣ୍ଟା, 1 ଘଣ୍ଟା, ଏଇଟା ସବୁ ମେନସନ୍ ଅଛି। ତାପରେ ଆପଣ ଜାଣିପାରିଲେ। ତାପରେ ନେକ୍ସଟ ଦେଖିବା ଆମର ଷ୍ଟେନୋଗ୍ରାଫରର ସିଲାବସ୍। ଆମର କ'ଣ କ'ଣ ଅଛି ସିଲାବସ୍। ଇଂଲିଶ ଆସିବ 100 ମାର୍କ, 2 ଘଣ୍ଟା। ତାପରେ ଏଠି ପାର୍ଟ 2ର ଟାଇପିଂ ଟେଷ୍ଟ ଷ୍ଟେନୋଗ୍ରାଫର ଆସିବ, ଏଇଟା ହେଉଛି ମାର୍କ 50। ଏଇଟା ସବୁ ଟାଇମ୍ ଅଛି। ତାପରେ ଏଠି ବିର ମଧ୍ୟ ଏ ବିର ଅଛି। ତାପରେ ପାର୍ଟ 2ର କମ୍ପ୍ୟୁଟର ଟେଷ୍ଟ ଆଉ ପ୍ରାକ୍ଟିକାଲ ଟେଷ୍ଟ, ଭଏସ୍ ଟେଷ୍ଟ, ଏଇଟା ହେଉଛି 100 ମାର୍କ, 35 ମାର୍କ। ଏଇଟା ସବୁ ଡିଟେଲ୍ ମେନସନ୍ ହେଇଛି, ଆପଣମାନେ ଡିଟେଲ୍ ଦେଖିପାରିବେ। ଯଦି ଆପଣମାନେ ଏହି PDFକୁ ଯଦି ପାଇବା ପାଇଁ ଚାହୁଁଥିଲେ, ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ମୁଁ ଏହି PDFକୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି। ସେହିପରି ଆମ ଅମିନର ଦେଖିବା, ଅମିନର କ'ଣ ସିଲାବସ୍ ରହୁଛି। ଅମିନର ଇଂଲିଶ ଆସିବ ଆମ 50 ମାର୍କ, ତାପରେ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଆମର 50 ମାର୍କ, ଏଠି ଟାଇମ୍ ମେନସନ୍ ହେଇଛି। ତାପରେ ଆରିଥମେଟିକ୍ର ମଧ୍ୟ 100 ମାର୍କ, ଟାଇମ୍ ମେନସନ୍ ହେଇଛି ଏଠି, ଟେକ୍ନିକାଲ, ତାପରେ ଟାଇମ୍, ଏଠି ସବୁ ଡିଟେଲ୍ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ତାର ସାଲାରୀ, ଅମିନର ତାର ସିଲାବସ୍ ପୁରା ଡିଟେଲ୍ ମେନସନ୍ ହେଇଛି, ଆପଣମାନେ ଡିଟେଲ୍ ଦେଖିଥିବେ। ନେକ୍ସଟ ଦେଖିବା ତାର ଡକୁମେଣ୍ଟ କ'ଣ କ'ଣ ଆପଣମାନେ ଆଟାଚ୍ କରିବେ। ଡକୁମେଣ୍ଟ ଆପଣମାନେ ଏଠି ତାପରେ 10thର, +2ର, +3ର ଆଟାଚ୍ କରିବେ। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଆଟାଚ୍ କରିବେ ସବୁ ଡିଟେଲ୍। ତାପରେ ଏଠି ଯେଉଁମାନେ କି CBSE ପିଲା, ସେମାନେ ଯଦି ଓଡ଼ିଆ କୋର୍ସ କରିନଥିବେ, ତାଙ୍କର ମଧ୍ୟ ଓଡ଼ିଆ କୋର୍ସ କରିବା ପାଇଁ ଅଲଗା ସାର୍ଟିଫିକେଟ୍ ମିଳୁଛି, ସେମାନେ ସେଇଟା ମଧ୍ୟ ବାହାର କରିକି ସେମାନେ ଆଟାଚ୍ କରିବେ। ତାପରେ କାଷ୍ଟ, ରେସିଡେଣ୍ଟ, ତ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟାକି ମେଡ଼ିକାଲ ଅଫିସରରୁ, ତାପରେ ସରପଞ୍ଚରୁ ମଧ୍ୟ ସିଲ୍ ବାଡ଼େଇକି ସେଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନେ ଆଣିପାରିବେ। ତାପରେ ଏଇଟା ମେନସନ୍ ହେଇଛି ଯେ ଷ୍ଟାମ୍ପ ଲାଗିବ, ଆମର ପୋଷ୍ଟାଲ ଷ୍ଟାମ୍ପ ଲାଗିବ 30 ଟଙ୍କା ଇଚ୍, ମାନେ ଇଚ୍ ଲଫାପାରେ 30 ଟଙ୍କିଆ ଲାଗିବ। ଦୁଇଟା ଲଫାପା ଆପଣମାନେ ସେଇଠି ଦୁଇଟି ଲଫାପା କିଣିବେ ଗୋଟେ ଦୋକାନକୁ ଯାଇକି। ତାପରେ ଆଉ ଗୋଟେ ତ ଆପଣମାନେ ଆଡ୍ରେସ୍ ଲେଖିବେ। ତାପରେ ଦୁଇଟି ଲଫାପା ସେଇଠି ଭିତରେ ଭରିବେ। ତାପରେ ଡକୁମେଣ୍ଟ ଆଟାଚ୍ କରିବେ। ସେଇଠି ଷ୍ଟାମ୍ପ ମାନେ 30 30 ଟଙ୍କିଆର ଷ୍ଟାମ୍ପ ବାଡ଼େଇବେ। ତାପରେ ସେ ଆପଣମାନେ ସେଣ୍ଡ କରିବେ। ଏଇଟା ସବୁ ଡିଟେଲ୍ ମେନସନ୍, ତାର ଡକୁମେଣ୍ଟ କ'ଣ କ'ଣ ଦରକାର ହେବ। ଆପଣମାନେ ସବୁ କ୍ୟାପିଟାଲ ଲେଟରରେ ଲେଖିବେ। ଆପଣମାନେ ଯେତେବେଳେ ସ୍ପିଡ୍ ପୋଷ୍ଟ କରିବେ, ତାର ଆଡ୍ରେସ୍ ହେଉଛି, ଏଇଟା ମେନସନ୍ ହେଇଛି, the Registrar Civil Court Sundargarh, at post Sundargarh. ଏଠି ପିନ୍କୋଡ଼୍ ମେନସନ୍ ହେଇଛି। ତାପରେ district Sundargarh, in the mode of mention below as serial number, ଏଠି ସିରିଏଲ୍ ନମ୍ବର 6ରେ ମେନସନ୍ ହେଇଛି। ତାପରେ ଆପଣମାନେ 17/6/2024 ସୁଦ୍ଧା 5ଟା PM ସୁଦ୍ଧା ଆପଣମାନଙ୍କର ସ୍ପିଡ୍ ପୋଷ୍ଟରେ ପହଞ୍ଚିବା ଦରକାର। ଆପଣମାନେ ଅଫଲାଇନ୍ରେ ଏଇ ପୋଷ୍ଟକୁ ଆବେଦନ କରିବେ। ଅଫଲାଇନ୍ରେ ଏଇ ପୋଷ୍ଟକୁ ଆବେଦନ କରିବେ। ଏଇଟା ତ ମେନସନ୍ ହେଇଛି ମୋଡ଼ ଅଫ୍ ସବମିସନ୍ ଆପ୍ଲିକେସନ୍। ଆପଣଙ୍କୁ ତ କହିଲି, ସ୍ପିଡ୍ ପୋଷ୍ଟରେ ପକାଇବେ। ପ୍ରଥମେ ଆପଣମାନେ ଏଇ ପିଡିଏଫ୍ର ଏଇ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ। ଗୋଟେ ଦୋକାନକୁ ଯାଇକି ପ୍ରିଣ୍ଟ କରିବେ। ତାପରେ ଏଠି ଫିଲ୍ଅପ୍ କରିବେ। ଏଠି ସବୁ ଫିଲ୍ଅପ୍ କରିବେ, ନିଜ ନାଁ ଲେଖିବେ, ବାପା ନାଁ ଲେଖିବେ, ଫଟୋ ସବୁ ଆଟାଚ୍ କରିବେ। ତାପରେ ଆଟାଚ୍ କଲା ପରେ ଏଠି ଯାହା ଯାହା ଡକୁମେଣ୍ଟ ମାଗିଛି, ଆପଣମାନେ ଏଇ ପଛପଟେ ଆଟାଚ୍ କରିବେ। ଫାଷ୍ଟ ଏଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟ ଯାହା ଯାହା ମାଗିଛି ସେଇଟା ଆଟାଚ୍ କରିବେ। ତାପରେ ଆପଣମାନେ କହିଲି ମାନେ ପ୍ରଥମେ ଗୋଟେ ଲଫାପା ନେବେ, ତାପରେ ଆଉ ଗୋଟେ ଲଫାପା, ତାପରେ ଏଇ ଦୁଇଟି ଲଫାପା ଏଇ ଲଫାପାରେ ଭରିବେ। ତାପରେ ଯେଉଁଟାକି ଡକୁମେଣ୍ଟ ଆଟାଚ୍ କରିଥିବେ, ସେଇଟା ମଧ୍ୟ ଷ୍ଟାପଲର ମାରିକି ଏଠି ଭରିବେ। ତାପରେ ଏଠି ଟୁ ଫ୍ରମ୍ ସବୁ ଲେଖିବେ, ନିଜର ଆଡ୍ରେସ୍, ତାପରେ ଡିଷ୍ଟ୍ରିକ୍ଟର ଆଡ୍ରେସ୍। ତାପରେ ଏଇଠି ଖାଲି ନିଜର ସେଲ୍ଫ ଆଡ୍ରେସ୍ ଲେଖିଥିବେ। ଏଠିର ନିଜର ଖାଲି ସେଲ୍ଫ ଆଡ୍ରେସ୍ ଲେଖିବେ। ତାପରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ଆପଣ ତ ଜାଣିପାରିଲେ, ଆଗକୁ ମଧ୍ୟ ଆଉ ଅଲଗା ଡିଷ୍ଟ୍ରିକ୍ଟର, ଆମର 30ଟି ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋର୍ଟର ବାହାରିବ। ତେଣୁ ଭିଡ଼ିଓକୁ ସାଙ୍ଗସାଥିମାନେ ସେୟାର କରନ୍ତୁ ଏବଂ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ଜାଣିପାରିବେ ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିବ। ଏଇଟା ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଲା, ତାପରେ ଅଲଗା ଯେତେ ଆଉ ଡିଷ୍ଟ୍ରିକ୍ଟ ଗଲା, ସବୁ ଡିଷ୍ଟ୍ରିକ୍ଟର ବାହାରିବ। କାଲିକି ପରଦିନ ଡିଟେଲ୍ ସବୁ ବାହାରିବ, ଆପଣ ଜାଣିପାରିବେ। ଭିଡ଼ିଓକୁ ଯୋଡ଼ିକି ରୁହନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ଜାଣିପାରିବେ, କାହିଁକିନା ପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନିକଟରେ ଭିଡ଼ିଓ ପହଞ୍ଚିବ। ତେଣୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ନିକଟରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚିବ। ଆପଣମାନେ ଜାଣିପାରିଲେ। ଏବଂ ଯାହା ବି ଡାଉଟ୍ ରହିବ, ଆପଣମାନେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କୁ ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ରହିଲି, ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।